ଆମ ଓଡ଼ିଶାରେ 5000 ଟଙ୍କା ମିଳିଲେ ବି ସେଠି ଜବ୍ କଲେ ବି ଲାଭ ଅଛି, କାହିଁକିନା ଓଡ଼ିଶା ବାଗିଆ ମାଟି ନାହିଁ।
क्या बोलूं भाई, ये तो पता नहीं चल रहा है क्या क्या हो रहा है, क्या कर रहा है। ट्रांसफर हो गया है, हम जाने वाला हूँ और
भाई, अब नहीं मिलेगा, ठीक है। Good morning guys, welcome back my channel ମାନେ ବ୍ଲଗ୍। ଆଉ ଆଜି ଗୋଟେ ବହୁତ ବଡ଼ ଗୋଟେ ଦୁଃଖ କଥା ଅଛି, ଗୋଟେ ଦୁଃଖର ବିଷୟ କଥା, କାହିଁକିନା ଆଜି ରାହୁଲ ସମାଜ ଯିଏ ମୋ ରୁମମେଟ୍, ସିଏ ଆଜି ତାର ଆଜି ଟ୍ରାନ୍ସଫର୍ ହେଇଯାଉଛି, ତ ସିଏ ଆଜି ପଳେଇ ଯାଉଛି। ଶୋଇଛି ବିଚାରା। ତ ସେ କାଲି ରାତିରେ ଯେତେବେଳେ ଆସିକି କହିଲା, କାନ୍ଦି ପକେଇଲା କି ଭାଇ, ଏଠି ତ ମୋତେ କେହି ଟିକେ ସପୋର୍ଟ କରୁନଥିଲେ, ତମେ ହିଁ ଏକା କରୁଥିଲ, ଆଉ ସେଠି ଗଲା ପରେ କ'ଣ କରିବି କ'ଣ ନାହିଁ। ତାକୁ ଆକ୍ଚୁଆଲି ଗୋଆ ଟ୍ରାନ୍ସଫର୍ କରିଛନ୍ତି। ତ ମୋତେ ବି ବହୁତ ଖରାପ ଲାଗୁଛି, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଯେତିକି ଦିନ ରହିଛି ତା ସହିତ, ମୋର ଗୋଟେ ସାନ ଭାଇ ବାଗିଆ ତାକୁ ଦେଖିଥିଲି, ଆଉ ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି ସେ ପଳେଇବ ଯେତେବେଳେ। ତ ଦେଖାଯାଉ, ସେ ଏବେ ତାର ଟିକେଟ୍ ଫିକେଟ୍ କମ୍ପାନୀ ସବୁ ଦେବ। ସେ ଏବେ ଆଜି ତାର ୱିକଲି ଅଫ୍ ଅଛି, ମୁଁ ଏବେ ଅଫିସ୍ ଯାଉଛି। ତ ସେ ଆଉ କିଛି ଟାଇମ୍ ପରେ ଅଫିସ୍ ଗଲା ପରେ ତାକୁ କ'ଣ କ'ଣ ଦେବ, ତାକୁ ମାନେ ପ୍ରୋଭାଇଡ଼ କରିବ। ଆଜି ୱିକଲି ଅଫ୍ ଅଛି, ହେଲେ ବି ଯିବ ସିଏ। ତ ଏଇସବୁ ଜିନିଷ ତ ଦେଖାଯାଉ କ'ଣ କରୁଛି ସେ ବିଚାରା। ନାଇଟ୍ ସିଫ୍ଟ ସାରିକି ଆସିକି ଶୋଇଛି, ଆଉ ଆଜି ଗୋଆ ପାଇଁ ପଳେଇଯିବ। ସେ ଗଲା ପରେ ମୋତେ ଭାରି କଷ୍ଟ ଲାଗିବ, ମୋତେ ଟିକେ ଭଲ ଲାଗିବନି, କାହିଁକିନା ରୁମ୍ରେ ଗୋଟେ ସାନ ଭାଇ ବାଗିଆ ତାକୁ ମୁଁ ଭାବୁଥିଲି, ଆଉ ବହୁତ କେୟାର ବି କରେ। ଦେଖାଯାଉ। ତାର ଆକ୍ଚୁଆଲି ଟିକେ ଲାଙ୍ଗୁଏଜର ଇସ୍ୟୁ ଥାଏ ତ, କାହିଁକିନା ସିଏ ଆକ୍ଚୁଆଲି କର୍ଣ୍ଣାଟକର, ଆଉ ହିନ୍ଦୀ ଲାଙ୍ଗୁଏଜ ଟିକେ କହିପାରେନି, ଟିକେ ରହି ରହି ଟିକେ କହେ ଏସବୁ ଜିନିଷ। ତ ସିଏ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିପାରେନି। ତ ମୁଁ ଯେହେତୁ ତା ସହିତ ମିଶି ଯାଇଥିଲି, ମୁଁ ପୁରା ସବୁ ଜିନିଷ ତାର ଜାଣିଥିଲି। ଆକ୍ଚୁଆଲି ସିଏ ଯାହା ବି କୁହେ ମୁଁ ବୁଝିଯାଏ, ତ ତା ସହିତ ମୁଁ ହିଁ ମିଶିଯାଏ। ତ ଭାରି ଟିକେ ଦୁଃଖ ଲାଗୁଛି। ଦେଖାଯାଉ କ'ଣ ଆଉ କିଏ ଆସିବ, କେମିତି ମିଶିବି। କିନ୍ତୁ ଗୋଟେ ନିଜ ଭାଇ ବାଗିଆ ଯେମିତି ଯାଉଛି, ସେ ଛାଡ଼ିକି ଯାଉଛି, ଯେମିତି ଲାଗୁଛି କି ନିଜ ଭାଇ ଯେମିତି ଯାଉଛି ଗୋଟେ ବାହାରକୁ। ତ ଠିକ୍ ଅଛି, ତାର ସକ୍ସେସ୍ ପାଇଁ ସେ ଯାଉ, କାହିଁକିନା ଏ ଜାଗାରେ ବି ତା ପାଇଁ ଭଲ ନଥିଲା। ତ ସେ ଯାଉ, ଗୋଆ ଯାଉ, ତାର ଘରରୁ 200 କିଲୋମିଟର ହବ। ତ ଗୋଆରେ ଆକ୍ଚୁଆଲି ତାର ଟ୍ରାନ୍ସଫର୍ ହେଉଛି। ତ ଚାଲନ୍ତୁ ପ୍ଲାଣ୍ଟ ଅଫିସ୍ ଯିବା। ପ୍ଲାଣ୍ଟ ଅଫିସରେ ଗଲା ପରେ, ଯଦି ଇଏ ଆସିଲା ପରେ କଥା ହେବା କ'ଣ ଆକ୍ଚୁଆଲି ହେଇଛି ଆକ୍ଚୁଆଲି ଘଟଣାଟା, କାହିଁକିନା ତାକୁ ଟ୍ରାନ୍ସଫର୍ କରୁଛନ୍ତି, ସିଏ ବି ଯିବା ପାଇଁ ଚାହୁଁନି, କିନ୍ତୁ ତା ଘର ପାଖ ସେଇଠୁ 200 କିଲୋମିଟର, କିନ୍ତୁ ହେଲେ ବି ସେ ମନା କରୁଛି କି ସେଇଠି ଟିକେ ଆଟାଚ୍ ହେଇଗଲାଣି ମୋ ସହିତ ଆଉ ଲୋକମାନଙ୍କ ସହିତ ଟିକେ ଟିକେ, ତ ସେ ସେଥିପାଇଁ ମନା କରୁଛି। କିନ୍ତୁ ହେଲେ ବି କ'ଣ କରିବ, ତାକୁ ଯଦି ପଠେଇବ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ସେ ଆସିଲା ପରେ ଜଣାପଡ଼ିବ। ତ ଆମ ଓଡ଼ିଶାରେ 5000 ଟଙ୍କା ମିଳିଲେ ବି ସେଠି ଜବ୍ କଲେ ବି ଲାଭ ଅଛି, କାହିଁକିନା ଓଡ଼ିଶା ବାଗିଆ ମାଟି ନାହିଁ, ଆଉ ଫ୍ୟାମିଲିଠୁ ବି ଦୂରରେ ରହିବା ପାଇଁ ପଡ଼ିବନି। ତ ସେଇଟା ଭାରି ବହୁତ କଷ୍ଟ ଲାଗୁଛି। ଦେଖାଯାଉ ଓଡ଼ିଶା କେବେ ଯାଉଛି, ଏଠୁ କେବେ ମୁକ୍ତି ପାଉଛି। ଆପଣମାନଙ୍କ ସପୋର୍ଟ, ବିନା ସପୋର୍ଟରେ ମୁଁ ଏଠୁ ମୁକ୍ତି ପାଇବିନି। ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଆମେ ଖାଇକି ଆସିଲା ପରେ ଆଉ ରାହୁଲକୁ ଦେଖୁଛନ୍ତି ଆପଣ ଯାଉଛନ୍ତି, ସେ ଆକ୍ଚୁଆଲି ମଣ୍ଡେ ଯିବ, ତ ଏବେ ଯାଇନାହିଁ। ଟିକେ ବହୁତ ଦୁଃଖ ଲାଗୁଛି, ସେ ବହୁତ ଜଲ୍ଦି ପଳେଇବ, ଆଜି ତାର ଟ୍ରାନ୍ସଫର୍ ହେଇଯାଉଛି। ତ ଭାଇ ପଳଉଛି ଆମର। कुछ बोलना चाहोगे?
क्या बोलूं भाई, ये तो पता नहीं चल रहा है क्या क्या हो रहा है, क्या कर रहा है, पता नहीं चल रहा है।
ଓ ଭାଇ, ମୋ ଭାଇଟା ପଳେଇବ, ଭାରି କଷ୍ଟ ଲାଗୁଛି। ହେଁ, ହଉ ଚାଲ ମାର୍କେଟ ଚାଲ। ଆସିଲା ବେଳେ ଆଜି ରାତିରେ ବହୁତ ଟାଇମ୍ ପଡ଼ିଛି, କଥା ହେବା। ଅଫିସରୁ ଆସି ଆଉ ରୁମ୍ରେ ସବୁ ଜିନିଷ ପତ୍ର ସବୁ ସାଇଜ୍ କରି ଟିକେ ଫ୍ରେଶ୍ ହେଇ ମୁଁ ଆଜି ଟିକେ ଆସିକି ଟିକେ ଶୋଇ ପଡ଼ିଥିଲି। ଆଉ ରାହୁଲର ଆଜି ଆକ୍ଚୁଆଲି 8ଟା ବେଳେ ତାର ଆଜି ସେକେଣ୍ଡ ସିଫ୍ଟ ଥିଲା, ତ ସେ ତାର ଆକ୍ଚୁଆଲି ଟ୍ରାନ୍ସଫର ହେଇଥାନ୍ତା, ତ ସେ ମଣ୍ଡେରେ ଯିବ, ତାର ଟ୍ରାନ୍ସଫର ହେଇଯାଇଛି। ଆଉ ମତେ ଟିକେ ଭଲ ଲାଗୁନି। अरे भाई, थोड़ा थोड़ा कैमरा के आगे लास्ट टाइम पे।
नहीं, हमारा मूड बेरे।
अरे हाँ, पता है तुम्हारा मूड, इधर बताओ, ऑडियंस सपोर्ट करेंगे।
अभी नहीं, अभी नहीं।
अरे बताओ यार।
बाद में करेंगे।
अरे नहीं नहीं, अभी बता। ସो ମୋ ଭାଇ ଛାଡ଼ିକି ପଳେଇବ ଆଉ ଅଳ୍ପ ଦିନରେ।
क्या बोलूं?
बोलो, तुम जा रहे हो, यहाँ का कैसे था माहौल?
इधर माहौल अच्छा था, हमारा भाई था, हम भाई का सपोर्ट था, सब अच्छा चल रहा था। वो ऐसे हो गया, हमारा ट्रांसफर हो गया है, हम जाने वाला हूँ और हाँ, मेरे को दुख हो रहा है इधर छोड़ के जाने का।
बहुत दुख लग रहा है।
देखेंगे क्या होता है।
ठीक है भाई, गले लग जा भाई, अब नहीं मिलेगा। ठीक है। ଆହୁରି ବି 2 ଦିନ ଅଛି। କାଲି ଆମେ ଶିରିଡ଼ି ଯାଉଛୁ ଆଉ ଏଇ ଭିଡ଼ିଓଟା ଆଜି ଆସିବ, କାହିଁକିନା କାଲି ଶିରିଡ଼ି ଭିଡ଼ିଓଟା ନୂଆ ଆସିବ। କାଲି ଆଉ ଥରେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଶିରିଡ଼ି ଯାଉଛି।
ତ ପ୍ଲିଜ୍ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆମେ ଏବେ ଟିକେ ଖାଇବା ଆଣିଛୁ, ଖାଇଦଉ। ଖାଇସାରିଲା ପରେ କ'ଣ କରିବା, ଶୋଇପଡ଼ିବା ଆଉ। ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you, bye bye, Jay Jagannath.